ତରଙ୍ଗ ମ୍ୟୁଜିକ୍ ବାଲାଙ୍କୁ ମୋର ଅନୁରୋଧ, ସେ ବର୍ଷ ହୋଲି ଏତେ ମିଠା ଥିଲା, ଏତେ ମିଠା ଥିଲା, ଲୋକଙ୍କୁ ହୋଲି ଖେଳିକି ଡାଇବେଟିସ୍ ହେଇଗଲା। ମୁଁ ଏଥର ଭଉଣୀ ଉପରେ କରୁଛି ରିଲ୍ସ, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି କାହିଁକି? ଆସନ୍ତୁ ଜାଣିବା କ'ଣ ପାଇଁ ମୁଁ ଖାଇନି। ମା, ଭୋକ ଲାଗିଲାଣି, ଖାଇବାକୁ ଦିଅ। ଠିକ୍ ଅଛି। କହିଲେ ତାକୁ ଯାତ୍ରା ଯାତ୍ରା କର। ଯାତ୍ରାରେ ଏ ମା ଏ। ନମସ୍କାର, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ମଳୟ ଭାଇ, ସନ୍ତୁ ଭାଇ ଆଉ ବିଶାଲ ଭାଇ, ଧନ୍ୟବାଦ।
ନମସ୍କାର।
ଆରେ ଆରେ ଆରେ, କେମିତି ଅଛ?
ନମସ୍କାର।
ହଁ, ବହୁତ ଭଲ ଅଛି। କଥା କ'ଣ କି, ଯେତେବେଳେ ତରଙ୍ଗ ମ୍ୟୁଜିକ୍ରେ ମୋର ପ୍ରଥମ ଶୋ ବାଜିଗଲା, ତାପରେ ଏବେ ଚାରିଆଡ଼େ ମୋର ନା।
ବାସ୍,
ମୋତେ ଡାକିଥିଲେ କାଲି ଗୋଟେ, କହିଲେ ଭାଇ ନାଇଟ୍ ଶୋ ଅଛି, କରିବ? ମୁଁ ହଁ ଗଲି। ମୁଁ ଯାହାହେଲେ ମୁଁ ଆକ୍ଟିଂ କରୁଛି, ନାଇଟ୍ ଶୋ କରିବିନି?
ହଁ।
ଗଲି। ମୁଁ କହିଲି ହିରୋ ନା ଭିଲେନ୍? ପହଞ୍ଚିଲା ବେଳକୁ କହିଲେ ଆମେ କ'ଣ କରିକି ଡାକିଥିଲୁ? ମୁଁ କହିଲି ନାଇଟ୍ ଶୋ। କହିଲେ ନିଅ ନାଇଟ୍, ପିନ୍ଧିକି ନାଚ। ନାଇଟ୍ ଶୋ ପା। କହିଲେ ଏଇଟା କ'ଣ କି ସାୟା ଶୋ? ଏଇଟା ବା ନାଇଟ୍ ଶୋ। ତଥାପି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆଜ୍ଞା। ଚିକେନ୍ ତରକାରୀ ପାଇଁ ଦରକାର ପିଆଜ, ରସୁଣ, ଅଦା।
ଠିକ ଅଛି।
ବାସ୍ ବାସ୍।
ଚିକେନ୍ ତରକାରୀ ପାଇଁ ଦରକାର ପିଆଜ, ରସୁଣ, ଅଦା।
ବାବା।
Beautiful.
ଠିଆ ଠିଆ କମେଡି କରି ହସିବାକୁ ଚାଲି ଆସିଲି ମୁଁ ଆପଣଙ୍କ ଆପୁ ଦାଦା। ମତେ ଆପୁ ଦାଦା ଡାକନ୍ତି, ଠିକ୍ ଅଛି।
ବଢିଆ, ବଢିଆ, ବଢିଆ।
ବ୍ୟୁଟିଫୁଲ। ଇଣ୍ଟ୍ରୋଡକ୍ସନ।
ଆଜ୍ଞା, ହୋଲି ଗୋଟେ ଏମିତି ପର୍ବ, ଏମିତି ପର୍ବ, ଅଲଗା ଯେତିକି ପର୍ବ ରହିଛି, ଅଲଗା ପର୍ବରେ ସପିଂ କରିବାକୁ ଯାଆନ୍ତି, କିଏ ବିଶାଲ ମାର୍ଟକୁ ଯାଉ, କିଏ ମ୍ୟାକ୍ସକୁ ଯାଉ, କିଏ ପାଣ୍ଟାଲୁନ୍ ଯାଉ, ଯାଆନ୍ତି। ହୋଲି ଗୋଟେ ଏମିତି ପର୍ବ, ଏଥିପାଇଁ ଡ୍ରେସ୍ ସପିଂ ପାଇଁ ମଲ୍କୁ ଯାଆନ୍ତିନି ଲୋକ, ସଙ୍ଗା ଉପରେ ଚଢ଼ନ୍ତି। ଛିଣ୍ଡା ଡ୍ରେସ୍, ଏକୋଇଶିଆ ସାର୍ଟ, ନହେଲେ ଛୋଟବେଳର ପ୍ୟାଣ୍ଟ ଯଦି ନୂଆ ଥିବ ପିଲା ଛିଣ୍ଡେଇ ଦେବେ, କିନ୍ତୁ ନୂଆ ପିନ୍ଧିବେନି। ଏଇଟା ଗୋଟେ ହୋଲିର ଗୋଟେ। ସେଥିପାଇଁ ମାନେ ଆମର ଯେଉଁ ଓଡ଼ିଶାର ବାପା ମାନେ ଭାରି ଖୁସି, କାରଣ ତାଙ୍କର କିଛି ଇନଭେଷ୍ଟ ନାହିଁ ନା। ବର୍ଷକୁ ବରଂ ଦୁଇ ଚାରି ଥର ହୋଲି ପଡ଼ିଯାଉ, କିନ୍ତୁ ଦୁର୍ଗା ପୂଜା, ଦଶହରା କିଛି ନ ପଡ଼ୁ କି ରଜ ନ ପଡ଼ୁ, ବାପାମାନଙ୍କ ମାନେ ଭାରି ଭାରି ଖୁସି। ଆଜ୍ଞା, ହୋଲିରେ କ'ଣ ମାନେ ଏ ଯେଉଁ ହୋଲି ଉପରେ କଥା କ'ଣ କି, ବିଶ୍ୱାସ କରିବେନି, ତରଙ୍ଗ ମ୍ୟୁଜିକ୍ର ଗୀତ ଥିଲା ସ୍ୱରାଜ ଭୂମିକାଙ୍କର, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ପ୍ରେମର ଛିଟା। ଦୟାକରି ତରଙ୍ଗ ମ୍ୟୁଜିକ୍ ବାଲାଙ୍କୁ ମୋର ଅନୁରୋଧ, ସେ ବର୍ଷ ହୋଲି ଏତେ ମିଠା ଥିଲା, ଏତେ ମିଠା ଥିଲା, ଲୋକଙ୍କୁ ହୋଲି ଖେଳିକି ଡାଇବେଟିସ୍ ହେଇଗଲା। ମୁଁ ଏଥର ଏତିକି ଅନୁରୋଧ କରୁଛି, ଦୟାକରି ତରଙ୍ଗ ମ୍ୟୁଜିକ୍ର ସମସ୍ତ ବନ୍ଧୁଗଣଙ୍କୁ କି ଏଥର ହୋଲିକୁ ଟିକେ ଖଟା କରନ୍ତୁ, ନହେଲେ ଲୁଣ କରନ୍ତୁ, ନହେଲେ ଟିକେ ଆମ୍ବିଳା କରନ୍ତୁ, କମ୍ ସେ କମ୍ ଲୋକ ପଖାଳି ଲଗେଇ ଖାଇବେ। ଆଜ୍ଞା, ଏଇଟା ହେଉଛି ହୋଲି ଉପରେ ଟପିକ୍। ମୁଁ ହୋଲି ଉପରେ ଆପଣଙ୍କୁ ମାନେ ଏଇ ସବୁ ଜିନିଷ ଉପରେ କହିଲି। ଆଜ୍ଞା, ମୁଁ ଗୋଟେ ସ୍ୱପ୍ନ ମାନେ ଗାର୍ଲଫ୍ରେଣ୍ଡ ଆଗରେ କହିଦେଲି, ଦେଖ ଯଦି ଏ ଦେହରେ ହୋଲି ଲାଗିବ ତ ପ୍ରଥମେ ତୋ ହାତରୁ ଲାଗିବ, ନହେଲେ ମୁଁ ଆଉ କାହା ଆଗରେ ହୋଲି ଲଗେଇବିନି।
ବାସ୍।
ବାହାଦୁର ତ ମାରିଦେଇଛି, ଗାଁ ଲୋକ ବି ଶୁଣି ଦେଇଛନ୍ତି ନା, 7 ବର୍ଷ ହେଲା ହୋଲି ଖେଳି ପାରୁଛି ନା ସିଏ ହୋଲି ମାରୁଛି। ମୋ ଜୀବନଟା ପୁରା ଏମିତି ହେଇଗଲାଣି। କିନ୍ତୁ ଏସବୁ ଗଲା ପରେ ଆଜ୍ଞା, ମୋର ଆଜି ଗୋଟେ କଥା ହେଉଛି କି ଆପଣ ଭେରାଇଟି ପ୍ରକାର ଜିନିଷ ଦେଖିଥିବେ। ଭେରାଇଟି ପ୍ରକାର ଜିନିଷ ଦେଖିଥିବେ, ଯାତ୍ରା ଦେଖିଥିବେ, ଫିଲ୍ମ ଦେଖିଥିବେ, ସିରିଏଲ୍ ଦେଖିଥିବେ, ମିଡ଼ିଆ ଲାଇନ୍ ଦେଖିଥିବେ, ତ ସବୁ ଭେରାଇଟି ଦେଖିଥିବେ। ଧର ମୋତେ ଜଣେ ଆଇଲା, କହିଲା ତୁ ଆର୍ଟିଷ୍ଟ? ମୁଁ କହିଲି ଆଉ କ'ଣ ବାଗିଆ ଦେଖାହେଉଛି, ଅଲଗା କିଛି? କହିଲା ହଉ ଗୋଟେ ଡାଇଲଗ୍ କହିବି, ତାକୁ ସବୁ ପ୍ରକାର କହିବି। ମୁଁ କହିଲି କ'ଣ ଡାଇଲଗ୍? କହିବୁ ମା ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ମୁଁ କହିଲି ଠିକ୍ ଅଛି। କହିଲା ଫିଲ୍ମ ବାଗିଆ କହିଲୁ। ମୁଁ ଆସିଲି, ମା ଭୋକ ଲାଗିଲାଣି, ଖାଇବାକୁ ଦିଅ। ଠିକ୍ ଅଛି। କହିଲା ତାକୁ ଯାତ୍ରା ଯାତ୍ରା କର। ଯାତ୍ରାରେ ଏ ମା ଏ ମୋ ପେଟରେ ପରା ମୂଷା ଦୌଡ଼ୁଛନ୍ତି, ମତେ ଟିକେ ଖାଇବାକୁ ଦେ ମା, ତୋ ପୁଅ ପୁରା ବିଦେଶରୁ ଆସିଛି, ତାକୁ ଟିକେ ଖାଇବାକୁ ଦେ। ଯାତ୍ରାରେ ଏଇଟା ଗୋଟେ ଭଲ ଗୁଣ, ସେ କେବେ ଆର୍ଟିଷ୍ଟକୁ ଦେଖନ୍ତିନି, ଦେଖନ୍ତି କହୁଛି ଲାଇଟ୍ ଜଳୁଛି କି ନାହିଁ। ଏ ମା ଏ ମୋତେ ଭୋକ ଲାଗିଲାଣି ଦେ। ଏଇଟା ଥିଲା ଯାତ୍ରାରେ। ଯଦି ଏଇ ଜିନିଷଟା ରିଲ୍ସ କରାହବ, ରିଲ୍ସ ବାଲା ପୁରା ଅଭିନେତା, ଆହା ପଶିଯାଆନ୍ତି ଭିତରକୁ। ଏ ମା ପୁରା ଅଭିନେତା, ଏ ମା ମୋତେ ଭୋକ ଲାଗିଲାଣି, ପେଟ ବୁଲଉଥିବ ଇଆଡ଼େ, କ୍ୟାମେରାରେ ଦେଖିବାର ଅଛି, ଭୋକ ଲାଗିଲାଣି, କିଛି ଖାଇବାକୁ ଦେ ମା, ଦେ ଦେ, ଏଇଭଳିଆ ଫର୍ମାଟ୍ରେ ଯିବ। ଯଦି ସେଟା ସିରିଏଲରେ ବାଜିବ, ଏ ମା ଭୋକ ଲାଗିଲାଣି, ଖାଇବାକୁ ଦେ, ମା ଚାରିଥର ବାପା ଆରେ ପୁଅ ଖାଇବାକୁ ମାଗିଥିଲା, ପୁଅ ଖାଉଛି କି ନାହିଁ ଦେଖାହବ ଆଗାମୀ ଅଧ୍ୟାୟରେ। ସିରିଏଲ ଏଇ ଜିନିଷଟା ହବ। ଆଉ ଯଦି ଏଇ ଜିନିଷଟା ମିଡ଼ିଆ ଲାଇନ୍ରେ ହବ, କହିଲେ ତୁ ଗୋଟେ ନ୍ୟୁଜ୍ ରିପୋର୍ଟର ଆସିକା, ଦିନ ହେଲାଣି 10, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି ଜଳଖିଆ। ବାପା ଯାଇ ଖଟୁଛନ୍ତି ବାରିରେ, କିନ୍ତୁ ମା ଖଟୁଛି ଟିଭି ଆଗରେ, ଟିଭି ଆଗରେ ଦେଖୁଛି ସିରିଏଲ, ଭଉଣୀ ଉପରେ କରୁଛି ରିଲ୍ସ, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି କାହିଁକି? ଆସନ୍ତୁ ଜାଣିବା କ'ଣ ପାଇଁ ମୁଁ ଖାଇନି। ମୋର ତ ଖାଇବା ଟାଇମ୍ ଥିଲା 9ଟା ବେଳେ, ଏତେ ଲେଟ୍ କାହିଁକି ହେଲା? ଜାଣିବାକୁ ଚାହିଁଲେ ଦେଖନ୍ତୁ ତରଙ୍ଗ ମ୍ୟୁଜିକ୍। କିଏ ହବ ନେକ୍ସଟ କମେଡ଼ିଆନ୍? ଧନ୍ୟବାଦ।
ଖତର ପୁରା।